ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମୋ। ଭଗବାନଙ୍କର ଅନନ୍ତ କୋଟି ଭକ୍ତ ଅଛନ୍ତି। ସେ ସମ୍ବନ୍ଧ ଭକ୍ତଙ୍କ ମଧ୍ୟରେ ଭକ୍ତ ପ୍ରହ୍ଲାଦଙ୍କର ଉପାଖ୍ୟାନ ଆମେ ଶ୍ରୀମଦ୍ ଭାଗବତରେ ଶ୍ରବଣ କରନ୍ତି। ଭକ୍ତ ପ୍ରହ୍ଲାଦ ଭଗବାନଙ୍କ ଭକ୍ତଙ୍କ ମଧ୍ୟରେ ଜଣେ ଏଭଳି ଭକ୍ତ ଥିଲେ ଯିଏକି ଯାହାଙ୍କର କି ଭକ୍ତିର ପ୍ରଭାବ ସାରା ବିଶ୍ୱରେ ଏଭଳି ଏକ ଆଦର୍ଶ ଯେ ସମସ୍ତ ଭକ୍ତ ତାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି, ତାଙ୍କର ଆଦର୍ଶକୁ ଜୀବନରେ ଅଙ୍ଗୀକାର କରୁଛନ୍ତି। ଆମର ସର୍ବଶ୍ରେଷ୍ଠ ବୈଷ୍ଣବ ଆଚାର୍ଯ୍ୟ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ପ୍ରହ୍ଲାଦଙ୍କର ଉପାଖ୍ୟାନକୁ, ପ୍ରହ୍ଲାଦଙ୍କର ଶିକ୍ଷାକୁ 100 ଥରରୁ ଅଧିକ ମଧ୍ୟ ଗଭୀର ରୂପେ ଅଧ୍ୟୟନ କରିଛନ୍ତି ଆଉ ଭକ୍ତଙ୍କୁ ମଧ୍ୟ ପ୍ରେରଣା ଦେଇଛନ୍ତି, ଯଦି ତମେ ଭକ୍ତି କରିବାକୁ ଚାହଁ ତ ପ୍ରହ୍ଲାଦଙ୍କର ଶିକ୍ଷା ଆଉ ପ୍ରହ୍ଲାଦଙ୍କର ଜୀବନର ଆଚରଣକୁ ଜୀବନର ଅଙ୍ଗୀକାର କର, ତେବେ ବାସ୍ତବରେ ଜଣେ ଜୀବନରେ ଭକ୍ତ ହେଇପାରିବ, ଭକ୍ତିରେ ପୂର୍ଣ୍ଣତା ଲାଭ କରିପାରିବ। ସେଥିପାଇଁ ପ୍ରହ୍ଲାଦ ମହାରାଜାଙ୍କର ଭକ୍ତି ସମ୍ବନ୍ଧରେ ଆମେ ଆଲୋଚନା କରିବା। ଭଗବାନ ନୃସିଂହ ଦେବ ଯାହାଙ୍କ ପାଇଁ, ପ୍ରହ୍ଲାଦଙ୍କ ପାଇଁ ଆବିର୍ଭାବ ହେଇଥିଲେ, ଆମେ ଚରିତ୍ର ଅନେକ ବାର ଗୁରୁ ମୁଖରେ ଏବଂ ଅନେକ ବିଶିଷ୍ଟ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିଛନ୍ତି। ଭଗବାନ ନୃସିଂହଦେବକୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ବିଘ୍ନ ବିନାଶ କରିବା ପାଇଁ, ହଁ, ଭକ୍ତି ପଥର ବିଘ୍ନକୁ ବିନାଶ କରିବା ପାଇଁ ଆମେ ପ୍ରତିଦିନ ଭଗବାନ ନୃସିଂହଦେବଙ୍କୁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଭଗବାନ ନୃସିଂହଦେବ ସେ ନୃସିଂହ ଅବତାର, ସେ ହେଲେ ଉଗ୍ର ମୂର୍ତ୍ତି। ଉଗ୍ର ମାନେ କ୍ରୋଧର ମୂର୍ତ୍ତି। ତେଣୁ ଏଇଭଳି ଜଣେ କ୍ରୋଧ ମୂର୍ତ୍ତି ଭଗବାନଙ୍କର ଅବତାର, ସେ କେମିତି ଦୟାଳୁ ହେଇପାରିବେ? ତାଙ୍କୁ ଯଦି ଆମେ ପ୍ରାର୍ଥନା କରିବା, କେମିତି ଆମେ ତାଙ୍କର କୃପା ଲାଭ କରିପାରିବା? ଏଇଟା ଆମେ ବିଚାର କରିବା ଦରକାର। ଜଣେ ସିଂହ, ସିଂହ ବହୁତ ଭୟଙ୍କର। ସିଂହ ନାମରେ ଶ୍ରବଣ ମାତ୍ରରେ, ତାର ଗର୍ଜନ ଶ୍ରବଣ ମାତ୍ରରେ ଯେତିକି ପ୍ରକାର ପଶୁ ପକ୍ଷୀ ସବୁ ପ୍ରକାର ଭୟଙ୍କର ଜୀବ ସେମାନେ ସମସ୍ତେ ପଳାୟନ କରନ୍ତି, ଭୟ ସଞ୍ଚାର ହେଇଯାଏ। ନରସିଂହ ଅବତାର ସେଇଭଳି ବହୁତ ଅତ୍ୟନ୍ତ ଭୟାନକ ଅବତାର। କିନ୍ତୁ ଏଇଭଳି ଉଗ୍ରମୂର୍ତ୍ତି ଭୟାନକ ଅବତାର ହେଲେ ମଧ୍ୟ ଯେପରି ସିଂହ ତାର ଶାବକମାନଙ୍କ ପ୍ରତି, ତାର ସନ୍ତାନମାନଙ୍କ ପ୍ରତି ଅତ୍ୟନ୍ତ ସ୍ନେହାଳୁ, ଅତ୍ୟନ୍ତ ସ୍ନେହଶୀଳ, ସେଇଭଳି ଭଗବାନ ନୃସିଂହଦେବ ଏଇଭଳି ଉଗ୍ରମୂର୍ତ୍ତି ହେଲେ ମଧ୍ୟ ନିଜ ଭକ୍ତଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ। ଯେଉଁ ସମୟରେ ଭଗବାନ ନୃସିଂହଦେବ ଖମ୍ବ ଭିତରୁ ଆବିର୍ଭାବ ତାଙ୍କର ହେଲା, ସେତେବେଳେ ହିରଣ୍ୟକଶିପୁ ସେ ବଧ କଲେ। ତାପରେ ତାଙ୍କର ଯୋଉ କ୍ରୋଧ, କିନ୍ତୁ ଭକ୍ତ ଉପରେ ଏତେ ଅତ୍ୟାଚାର କରିଥିବା ତାଙ୍କର ଯୋଉ କ୍ରୋଧକୁ ଶାନ୍ତ କରିବା ପାଇଁ ବ୍ରହ୍ମା ଆଦି ଦେବତାମାନେ ବହୁତ ଚେଷ୍ଟା କଲେ, ବହୁତ ପ୍ରାର୍ଥନା କଲେ, ବହୁତ ସ୍ତୁତି କଲେ। ସେ ଲକ୍ଷ୍ମୀଜୀଙ୍କୁ ପଠାଗଲା, ସେ ଲକ୍ଷ୍ମୀପତି ନାରାୟଣଙ୍କର ଅବତାର କି ଲକ୍ଷ୍ମୀ ମାତାଙ୍କୁ ପଠାଗଲା ଯାଇକି ଭଗବାନ ନୃସିଂହଦେବଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ। କିନ୍ତୁ ଲକ୍ଷ୍ମୀ ଦେବୀ ବହୁତ ଚେଷ୍ଟା କଲେ ମଧ୍ୟ ତାଙ୍କ ସମ୍ମୁଖକୁ ଯାଇପାରିଲେ ନାହିଁ ଆଉ ତାଙ୍କ କ୍ରୋଧ ଶାନ୍ତ କରିପାରିଲେ ନାହିଁ। ସେ ବ୍ରହ୍ମା ଚିନ୍ତା କଲେ, ଭକ୍ତ ପ୍ରହ୍ଲାଦଙ୍କୁ କହିଲେ, ପ୍ରହ୍ଲାଦ, ତମ ପାଇଁ ଭଗବାନ ନୃସିଂହଙ୍କର ଏ ଆବିର୍ଭାବ, ତମେ ଯାଇ ଭଗବାନ ନୃସିଂହ ଦେବଙ୍କର ଏ କ୍ରୋଧକୁ ଶାନ୍ତ କର। ଯେଉଁ ସମୟରେ ପ୍ରହ୍ଲାଦ ଅତି ସରଳ ଶିଶୁ, ଭକ୍ତି ନିର୍ମଳ ଭାବ ନେଇ ନୃସିଂହ ଦେବଙ୍କର ସମ୍ମୁଖରେ ସିଏ ଆସି ଉପସ୍ଥିତ ହେଲେ, ତାଙ୍କୁ ପ୍ରଣାମ କଲେ, ସେ ସମୟ ତତ୍କ୍ଷଣାତ୍ ନୃସିଂହ ଦେବଙ୍କର କ୍ରୋଧ ଶାନ୍ତ ହେଇଗଲା। ଭଗବାନ ନୃସିଂହ ଦେବଙ୍କର ହୃଦୟରେ ଭକ୍ତ ବାତ୍ସଲ୍ୟ ଏତେ ପ୍ରବଳ ହେଇଗଲା ଯେ ଭକ୍ତ ବାତ୍ସଲ୍ୟତା ଯୋଗୁଁ ତାଙ୍କ କ୍ରୋଧ ବିଲକୁଲ ଶାନ୍ତ ହେଇଗଲା। ପ୍ରହ୍ଲାଦଙ୍କୁ ସେ କୋଳକୁ ନେଇଗଲେ, ତାଙ୍କ ମସ୍ତକରେ ହସ୍ତ ସଞ୍ଚାଳନ କଲେ ଏବଂ ତାଙ୍କର ସମଗ୍ର ଶରୀରକୁ ଆଘ୍ରାଣ କରିବାକୁ ଲାଗିଲେ।
ଏଇଭଳି ଶାନ୍ତ ମୂର୍ତ୍ତି ହେଇଗଲେ। ଭଗବାନ ନୃସିଂହଦେବ ପ୍ରହ୍ଲାଦ କହିଲେ, ମୋର ଆସିବାରେ ବିଳମ୍ବ ହେବା ଯୋଗୁଁ ତୁମକୁ କେତେ କଷ୍ଟ ସହିବାକୁ ପଡ଼ିଲା, ସେଥିପାଇଁ ମୁଁ ଋଣୀ। ଭଗବାନ ନିଜେ ଭକ୍ତ ପାଖରେ ଋଣୀ। ପ୍ରହ୍ଲାଦ କହିଲେ, ମୁଁ ତୋ ପାଖରେ ତମ ଭକ୍ତି ପାଇଁ ମୁଁ ଋଣୀ। କିନ୍ତୁ ଭଗବାନଙ୍କର ଏଇଭଳି ଦୟା ଭାବ ଦେଖି ପ୍ରହ୍ଲାଦ କହିଲେ, ଭଗବାନ, ହେ ପ୍ରଭୁ, ଆପଣ ଯୋଉ ଅସୁରକୁ ମାରିବା ପାଇଁ, ବଧ କରିବା ପାଇଁ ଏ ଭୟାନକ ରୂପ ଆପଣ ଧାରଣ କରିଛନ୍ତି, ଏବେ ଆପଣ ଶାନ୍ତ ହେଇଯାନ୍ତୁ, କାରଣ ସେ ତ ଅସୁର ତ ଏବେ ବଧ ହେଇଯାଇଛି। ହଁ, ଆପଣ ଶାନ୍ତ କରିଦିଅନ୍ତୁ। ଭଗବାନ ନୃସିଂହଦେବ କହିଲେ, ହଁ, ହେ ଭକ୍ତ ପ୍ରହ୍ଲାଦ, ତମେ ଭକ୍ତମାନଙ୍କର ଶିରୋମଣି, ତମେ ଏଇ ତେଣୁ ଭକ୍ତଙ୍କ ପ୍ରତି ଭଗବାନ ନୃସିଂହଦେବଙ୍କର ଯୋଉ ଦୟା ଭାବ, ସେ ସମୟରେ ପ୍ରହ୍ଲାଦ କହିଲେ, ହେ ପ୍ରଭୁ, ମୋ ବାପା, ମୋର ପିତା କେତେ ବହୁତ ବଡ଼ ଅସୁର ଏବଂ ବହୁତ ପାପ କରିଛି, ବହୁତ ଅନ୍ୟାୟ କରିଛି, କିନ୍ତୁ ତାକୁ ଆପଣ ଦୟାକରି କ୍ଷମା କରିଦିଅନ୍ତୁ। ଭଗବାନ ନୃସିଂହଦେବ କହିଲେ ଯେ ପ୍ରହ୍ଲାଦ, ତୁମ ଭଳି ଏଇଭଳି ଭକ୍ତ ଯଦି କୌଣସି ଜାଗାରେ ଆବିର୍ଭାବ ହୁଏ, ଆଉ ତାର 21 ପିଢ଼ି, 21 ପୁରୁଷ ସମସ୍ତେ ତାର ଭକ୍ତିର ପ୍ରଭାବରେ ଉଦ୍ଧାର ହେଇଯାଆନ୍ତି। ତୁମେ ହେଲ ଭକ୍ତର ଶିରୋମଣି। ହଁ, ସେଥିପାଇଁ ନୃସିଂହଦେବଙ୍କ ଏଇଭଳି ପ୍ରେମ ଉକ୍ତିରେ ଭଗବାନ ପ୍ରହ୍ଲାଦଙ୍କୁ ପଚାରିଲେ ଯେ ପ୍ରହ୍ଲାଦ, ତମେ କିଛି ବର ମାଗିବାକୁ ଚାହୁଁଛ, ତାହେଲେ ବର ମାଗ। ତ ପ୍ରହ୍ଲାଦ କହିଲେ, ହେ ପ୍ରଭୁ, ଆପଣଙ୍କର ଏଇ ଭୟଙ୍କର ରୂପ ଦେଖି ମୁଁ ଭୟଭୀତ ନୁହେଁ। ମୁଁ କେବଳ ଏ ସଂସାରରେ ଲୋକମାନେ ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ନିଷ୍ପେଷିତ ହେଉଛନ୍ତି, ପେଶି ହେଉଛନ୍ତି, ତାକୁ ଦେଖି ଭୟ କରୁଛି। ମୁଁ ସଂସାରକୁ ଭୟ କରୁଛି, ଆପଣଙ୍କର ଉଗ୍ର ରୂପକୁ ଦେଖି ମୁଁ ବିଲକୁଲ ଭୟ କରୁନାହିଁ। ଆପଣ ଏଇଭଳି କୃପା କରନ୍ତୁ ଯେ ମୋ ହୃଦୟରେ କୌଣସି ପ୍ରକାର କାମନା, ବର ମାଗିବା ପାଇଁ କୌଣସି କାମନା ହୃଦୟରେ ଜାଗ୍ରତ ହିଁ ନ ହଉ, କାମନାର ବାସନାର ବୀଜ ହିଁ ଅଙ୍କୁରିତ ନ ହଉ। ହଁ, କି ଯୋଉ ବ୍ୟକ୍ତି ଭଗବାନଙ୍କର ଭକ୍ତିର ବଳରେ, ଭକ୍ତି ପ୍ରତିବଳରେ କିଛି ସାଂସାରିକ ଭୋଗ କାମନା କରେ, ସେ ବ୍ୟକ୍ତି ବଣିକ, ସେ ବ୍ୟବସାୟୀ, ସେ ଭକ୍ତ ନୁହେଁ। ଭକ୍ତ ଭଗବାନ ଠାରୁ କିଛି ଆଶା କରେନି। ପ୍ରହ୍ଲାଦଙ୍କର ଉକ୍ତି ଶୁଣି ଭଗବାନ ନୃସିଂହଦେବ ବହୁତ ଗଦଗଦ ହେଇଗଲେ। କହିଲେ, ହେ ପ୍ରହ୍ଲାଦ, ତମେ ଭକ୍ତମାନଙ୍କର ଶିରୋମଣି, ତମ ଭଳି ଭକ୍ତ ଏ ଜଗତର ଧନ୍ୟ। ହଁ, ତମେ କଣ କର ନା, ଏଇ 21 ତମର ଉଦ୍ଧାର, ସଂସାର ଉଦ୍ଧାର ହେଲେ, ତମର ଯେତିକି ଜେନେରେସନ, ଯେତିକି ତମର 21 ପିଢ଼ି ଉଦ୍ଧାର ହେଲେ, ତମେ ଏକ ମନ୍ୱନ୍ତର ଦେବତା ମାନଙ୍କର ଅଧିପତି ହେଇ ରହିବ। ତ ପ୍ରହ୍ଲାଦ କହିଲେ, ପ୍ରଭୁ, ମୋର କିଛି କାମନା ନାହିଁ, କିନ୍ତୁ ସଂସାର ଦୁଃଖକୁ ମୁଁ ସହ୍ୟ କରିପାରୁନି। ଆପଣ ମୋର ଭକ୍ତିର ପ୍ରଭାବରେ ଏ ଜଗତକୁ ଉଦ୍ଧାର କରନ୍ତୁ, ସଂସାରକୁ ଉଦ୍ଧାର କରନ୍ତୁ ମୋର ଭକ୍ତିର ପ୍ରଭାବରେ, ଆଉ ସମସ୍ତ ଦୁଃଖକୁ ମତେ ଦିଅନ୍ତୁ, ମୁଁ ସହ୍ୟ କରିବି, ତାକୁ ମୁଁ ସହିବାକୁ ପ୍ରସ୍ତୁତ ଅଛି। ତ ପ୍ରହ୍ଲାଦଙ୍କର ଏଇଭଳି ଭକ୍ତିରେ ଭଗବାନ ନୃସିଂହଦେବ ବଡ଼ ପ୍ରସନ୍ନ ହେଇଗଲେ। କହିଲେ, ହେ ପ୍ରହ୍ଲାଦ, ତୁମର ଏଇ ଭକ୍ତିର ଚରିତ୍ର ଯିଏ ଶ୍ରବଣ କରିବ, ସେ ବ୍ୟକ୍ତି ଅବଶ୍ୟ ହିଁ ତା ହୃଦୟରେ ଶୁଦ୍ଧ ଭକ୍ତି ଜାଗ୍ରତ ହେବ, ସେ ସଂସାର ଉଦ୍ଧାର ହେଇଯିବ, ଶୁଦ୍ଧ ଭକ୍ତି ପ୍ରାପ୍ତ ହେବ। ତେଣୁ ଏଇ ପ୍ରହ୍ଲାଦଙ୍କର ଯୋଉ ଭକ୍ତି ଏତେ ଶ୍ରେଷ୍ଠ। ପ୍ରହ୍ଲାଦଙ୍କର ଭକ୍ତି ଥିଲା ସ୍ମରଣ ପ୍ରଧାନ। ଆମର ସନାତନ ଗୋସ୍ୱାମୀପାଦ ପ୍ରହ୍ଲାଦଙ୍କୁ ଜ୍ଞାନୀ ଭକ୍ତ ବୋଲି କହିଛନ୍ତି। ଶାନ୍ତ ରସରେ ଭଗବାନ ପ୍ରତି ନିଷ୍ଠା, ସମସ୍ତ ପ୍ରକାର ତୃଷ୍ଣାରୁ ସେ ମୁକ୍ତ। ସେ ପ୍ରହ୍ଲାଦ ଶାନ୍ତ ରସରେ ଜଣେ ମହାଭାଗବତ ଶ୍ରେଷ୍ଠ ଭକ୍ତ। ତାଙ୍କର ଭକ୍ତି ଥିଲା ସ୍ମରଣ ପ୍ରଧାନ, ସେବା ପ୍ରଧାନ ନୁହେଁ। ସେ ଅନେକ ଉପଦେଶ ଆମକୁ ଦେଇଛନ୍ତି। ପ୍ରହ୍ଲାଦଙ୍କର ଶିକ୍ଷାରେ ଅନେକ କଥା ଅଛି। ମତିର୍ନ କୃଷ୍ଣେ ପରତ ସ୍ୱତବା ମିଥୋ ବିପଦ୍ୟେତ ଗୃହ ବ୍ରତାନାମ ଅଦାନ୍ତ ଗୋଭିର୍ବିଶତାମ ତମିଶ୍ରମ ପୁନଃ ପୁନଃ ଚର୍ବିତ ଚର୍ବଣାନାମ। ଯେଉଁମାନେ ଭଗବତ ବିମୁଖ, ସଂସାର ଆସକ୍ତ ଲିପ୍ତ ଜୀବ, ତାଙ୍କୁ ବାରମ୍ବାର ବହୁତ ପ୍ରକାର ନିଜ ତରଫରୁ ସ୍ୱତଃ କୌଣସି ଭଗବାନ ପ୍ରତି ତାଙ୍କର ମତି ନାହିଁ ଏବଂ ଅନ୍ୟମାନେ ବହୁତ ଚେଷ୍ଟା କଲେ ମଧ୍ୟ ତାଙ୍କର ସ୍ମରଣ ଭଗବାନ ପ୍ରତି ରୁଚି ଜାଗ୍ରତ କରାଇ ପାରୁନାହାନ୍ତି। ବାରମ୍ବାର ବାରମ୍ବାର ସେମାନେ ଏ ସଂସାରରେ ଲିପ୍ତ, ଭଗବାନ ପ୍ରତି ସ୍ମରଣ କରୁନାହାନ୍ତି। ନତେ ବିଦୁ ସ୍ୱାର୍ଥ ଗତି ମେ ବିଷ୍ଣୁ ଦୁରାଶୟ ଯେ ବହିରର୍ଥ ମାନିନ।
ଅନ୍ଧା ଯଥାନ୍ଧେ ଉପନୀୟମାନ ତେପି ତନ୍ତ୍ରମ ହୃଦମ ନିବଦ୍ଧ। ତଥାକଥିତ ଯେଉଁମାନେ ନେତାମାନେ, ଲିଡର ମାନେ, ସେମାନେ ଅନ୍ଧ। ନିଜ ଜୀବନର ଲକ୍ଷ୍ୟ ଭଗବତ ଭଜନକୁ ସେମାନେ ଦେଖୁନାହାନ୍ତି, ସେଥିପାଇଁ ସେମାନେ ଅନ୍ଧ ପ୍ରହ୍ଲାଦ କହୁଛନ୍ତି। ଆଉ ସେମାନେ ତଥାକଥିତ ଅନ୍ୟ ଅଜ୍ଞ ଜୀବମାନଙ୍କୁ, ଯେଉଁମାନେ ସଂସାରରେ ଅଜ୍ଞାନର ଅନ୍ଧକାରରେ ଭ୍ରମଣ କରୁଛନ୍ତି, ସେମାନଙ୍କୁ ସେମାନେ ରାସ୍ତା ଦେଖାଉଛନ୍ତି। ତେଣୁ ଏଇମାନେ ଏଇଭଳି ନେତା ଆଉ ତାଙ୍କର ଅନୁଗାମୀ ବା ଏଇଭଳି ଲିଡର ତାଙ୍କର ଅନୁଗାମୀ ମାନେ ଏ ସମସ୍ତେ କ'ଣ ହୁଏ ନା ସମସ୍ତେ ନର୍କଗାମୀ ହୁଅନ୍ତି। ସେଥିପାଇଁ ଭଗବତ ଭଜନ କରିବା ପାଇଁ ହେଲେ ଜଣେ ସଦ୍ଗୁରୁଙ୍କର ଆବଶ୍ୟକତା, ସଦ୍ଗୁରୁଙ୍କ ଚରଣାଶ୍ରୟ କରିବା ଦରକାର, ତାଙ୍କର ସେବା କରିବା ଦରକାର, ତେବେ ଦିବ୍ୟ ଜ୍ଞାନ ହୃଦୟରେ ଉଦୟ ହେବ। ପ୍ରହ୍ଲାଦ କହୁଛନ୍ତି, ଗୁରୁ ଶୁଶ୍ରୂଷୟା ଭକ୍ତା ସର୍ବଲବ୍ଧ ଅର୍ପଣେ ନେଚ ସଙ୍ଗେନ ସାଧୁ ଭକ୍ତାନାମ ଈଶ୍ୱର ଆରାଧନ ନେଚ। ତେଣୁ ସଦ୍ଗୁରୁ ଏହିଭଳି ଜଣେ ଆତ୍ମା ଅନୁଭୂତିଶୀଳ ଭଗବତଙ୍କର ଅନନ୍ୟ ଭକ୍ତ, ଏଇଭଳି ସଦ୍ଗୁରୁଙ୍କର ଚରଣାଶ୍ରୟ କରି ତାଙ୍କର ପ୍ରୀତି ସହକାରେ ଶ୍ରଦ୍ଧା ସହକାରେ ସେବା ଶୁଶ୍ରୂଷା କରିବା ଦରକାର। ସାଧୁ ଭକ୍ତମାନଙ୍କ ସହିତ ତାଙ୍କ ସହ ସେବା କରି ସାଧୁ ସଙ୍ଗରେ ଭଗବାନଙ୍କର ଭଜନ କୀର୍ତ୍ତନ କରିବା ଦରକାର। ତା ଦ୍ୱାରା କ'ଣ ହବ ନା ଜୀବନର ବାସ୍ତବିକ କଲ୍ୟାଣ ସାଧନ ହବ ଆଉ ଜୀବନର ପୂର୍ଣ୍ଣତା ଲାଭ ହବ। ଆଉ ସେ ବ୍ୟକ୍ତି ଶେଷ ସମୟରେ ସଂସାର ଉଦ୍ଧାରେ ଭଗବତ ଚରଣରେ ଆଶ୍ରୟ ଗ୍ରହଣ କରିବ। ତ ପ୍ରହ୍ଲାଦଙ୍କର ଏଭଳି ଭକ୍ତି, ତାଙ୍କର ଭକ୍ତିମୟ ଉପଦେଶ, ତାଙ୍କର ଜୀବନର ଯେଉଁ ଭକ୍ତିମୟ ଚରିତ୍ର, ତାଙ୍କର ସହିଷ୍ଣୁ ଭାବ, ଭଗବାନ ପ୍ରତି ଅନନ୍ୟ ନିଷ୍ଠା, ଏସବୁକୁ ଆମେ ପୁନଃ ପୁନଃ ସ୍ମରଣ କରି ନିଜ ଜୀବନକୁ ସାର୍ଥକ କରିବା। ଆଉ ନୃସିଂହ ଭଗବାନଙ୍କର ଆଜି ଚତୁର୍ଦ୍ଦଶୀ ତିଥି, ଏ ତିଥି ତାଙ୍କୁ ସ୍ମରଣ କରି ପ୍ରହ୍ଲାଦଙ୍କୁ କୃପା ପ୍ରାର୍ଥନା କରିବା। କାରଣ ପ୍ରହ୍ଲାଦଙ୍କର କୃପାରୁ ହିଁ ଭଗବାନ ନୃସିଂହ ଦେବ କୃପା କରିବେ। ଜଣେ ସାକ୍ଷାତ ରୂପରେ ଡାଇରେକ୍ଟ ନୃସିଂହ ଦେବଙ୍କୁ ପ୍ରାର୍ଥନା କଲେ ଭଗବାନ କୃପା ଲାଭ ହେଇପାରେ ନ ହେଇପାରେ, କିନ୍ତୁ ପ୍ରହ୍ଲାଦଙ୍କ ଭଳି ଜଣେ ଅନନ୍ୟ ଭକ୍ତଙ୍କର ଯଦି ଚରଣାଶ୍ରୟ କରି ତାଙ୍କର ପାଦ ପଦ୍ମରେ ପ୍ରତୀତ ହେଇ ଆମେ ଯଦି ପ୍ରାର୍ଥନା କରିବା, ଭଗବାନ ନୃସିଂହ ଦେବଙ୍କର କୃପା ଲାଭ ହେବ ଏବଂ ଆମର ଭକ୍ତି ପଥରେ ସବୁ ବିଘ୍ନ ଦୂର ହେଇ ଆମେ ଶୁଦ୍ଧ ଭକ୍ତି ରାଜ୍ୟରେ ପ୍ରବେଶ କରିପାରିବା। ମୁଁ ଏତିକି କହି ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଭଗବାନ ନୃସିଂହ ଦେବ କି ଜୟ, ଜୟ ଭକ୍ତ ପ୍ରହ୍ଲାଦ ମହାରାଜ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି।